ରାଜ୍ୟ ବିଜେପିର ଜେନ୍ଜି ପ୍ଲାନ୍। ଦେଶବ୍ୟାପୀ ଜେନ୍ଜିଙ୍କ ପ୍ରଭାବକୁ ଦେଖି ଯୁବବର୍ଗଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବିଜେପି ଯୋଜନା କରିଛି। ରାଜ୍ୟ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ପ୍ଲାନ୍ ଅନୁସାରେ ପଞ୍ଚାୟତ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଯୁବବର୍ଗଙ୍କୁ ଯୋଡ଼ିବା ପାଇଁ ସମାବେଶ ହେବ। ବିଜେପି ବିଧାୟକ, ସାଂସଦ, ମନ୍ତ୍ରୀ, ଦଳୀୟ ନେତା ଯୁବବର୍ଗଙ୍କୁ ନିଜ ନିଜ କାର୍ଯ୍ୟକ୍ରମରେ ସାମିଲ କରିବେ। ଭିଡ଼ିଓ କନଫରେନ୍ସିଂ ଯୋଗେ ମଧ୍ୟ ଜେନ୍ଜିଙ୍କ ସହିତ ବୈଠକ କରାଯିବ।
ରାଜନୀତିରେ ବର୍ତ୍ତମାନ ସମୟରେ ଜେନ୍ଜିଙ୍କୁ ନେଇ ଚର୍ଚ୍ଚା ଜୋର। ଆଉ ଏହାରି ଭିତରେ ସବୁ ରାଜନୈତିକ ଦଳ ଜେନ୍ଜିଙ୍କୁ ନିଜ ସପକ୍ଷରେ ରଖିବା ପାଇଁ ଆରମ୍ଭ କରିଦେଇଛନ୍ତି କସରତ। ତେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବିଜେପି ପାଇଁ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ଆଉ ଜେନ୍ଜି କିଭଳି ଭାବରେ ବିଜେପି ସପକ୍ଷରେ ରହିବେ ସେ ନେଇ ଆରମ୍ଭ କରିଦେଇଛନ୍ତି ମାଷ୍ଟର ପ୍ଲାନ୍।
ରାଜ୍ୟ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଜେନ୍ଜି ପ୍ଲାନ୍। ରାଜ୍ୟରେ ବିଜେପିର ଯୁବ ଶାଖାକୁ ଆକ୍ଟିଭ କରିବା ପାଇଁ ବଡ଼ ରଣନୀତି କରିଛି ବିଜେପି। ଯୁବବର୍ଗଙ୍କୁ ଆଖିରେ ରଖି ବିଜେପି ଦଳୀୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ଯାଉଥିବା କୁହାଯାଉଛି। କ'ଣ ରହିବ ବିଜେପିର ଆଗାମୀ କାର୍ଯ୍ୟକ୍ରମ, ସେ ନେଇ ବଂଶଲ ବିଜେପିର ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି। ପଞ୍ଚାୟତ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଯୁବବର୍ଗଙ୍କୁ ଯୋଡ଼ିବା ପାଇଁ ସମାବେଶ ହେବ। ବିଜେପି ବିଧାୟକ, ସାଂସଦ, ମନ୍ତ୍ରୀ, ଦଳୀୟ ନେତା ଯୁବବର୍ଗଙ୍କୁ ନିଜ ନିଜ କାର୍ଯ୍ୟକ୍ରମରେ ସାମିଲ କରିବେ। ଆଭାସୀ ମାଧ୍ୟମରେ ଜେନ୍ଜିଙ୍କ ସହିତ ବୈଠକ କରାଯିବ।
ଜେନ୍ଜି ଆମର ଭବିଷ୍ୟତ, ଜେନ୍ଜି ଆମର ଆଗାମୀ ପିଢ଼ି। ସେମାନଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ, ତାଙ୍କୁ ନେଇକରି କାମ କରିବାକୁ ପଡ଼ିବ, କାରଣ ଦେଶ ହେଉଛି ତାଙ୍କର। ଆଉ ଦେଶ କ'ଣ ତାଙ୍କ ପାଇଁ କରୁଛି ସେମାନଙ୍କୁ ବୁଝିବା ଦରକାର। ସେମାନେ ବୁଝିବା ଦରକାର ଯେ ନିରନ୍ତର ଭାବରେ ଆଜି ପୃଥିବୀର ପଞ୍ଚମ ବୃହତ୍ତମ ଅର୍ଥନୀତିରେ ପରିଣତ ଦେଶ।
କିନ୍ତୁ ଜେନ୍ଜି ହେଉଛନ୍ତି ଏ ଦେଶର ଶକ୍ତି। ଜେନ୍ଜି ହେଉଛନ୍ତି ଆଗାମୀ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ଶ୍ରେଷ୍ଠ ଶକ୍ତି। ଆମେ ଯଦି କାହା ଆଖିରେ ସ୍ୱପ୍ନ ଦେଖିବା, ତାହେଲେ ସେମାନେ ହେଉଛନ୍ତି ଜେନ୍ଜି। ଆମେ ଯଦି କାହା କାନ୍ଧରେ ଭରସା କରିବା, ତାହେଲେ ସେମାନେ ହେଉଛନ୍ତି ଯୁବଶକ୍ତି।
ସେପଟେ ଜେନ୍ଜିଙ୍କ ପାଇଁ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍। ଜେନ୍ଜି ଯେଭଳି ବିଜେପି ସମର୍ଥନରେ ରହିବେ ତାକୁ ନଜରରେ ରଖି ଯୁବ ମୋର୍ଚ୍ଚା ପକ୍ଷରୁ 37 ସାଂଗଠନିକ ଜିଲ୍ଲାରେ ସମ୍ମିଳନୀ ହେବ। ନଜର ପକାନ୍ତୁ କ'ଣ ରହିଛି ଯୁବ ମୋର୍ଚ୍ଚାର ପ୍ଲାନ୍। ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ମଧ୍ୟ ସେମିନାର, ଯୁବ ସମ୍ବାଦ କାର୍ଯ୍ୟକ୍ରମ, ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ଯୁବବର୍ଗଙ୍କୁ ଏକଜୁଟ କରିବା।
ସୁନୀଲ ବଂଶଲଜୀଙ୍କର ମାର୍ଗଦର୍ଶନ ବହୁତ ପକ୍ଷରେ ଆମମାନଙ୍କ ପାଇଁ ଲାଭଦାୟକ ହେଇଛି ଅତୀତ ଦିନମାନଙ୍କରେ। ଆଜିର ଦିନରେ ମଧ୍ୟ ଯେଉଁଭଳି ଭାବେ ଯୁବ ମୋର୍ଚ୍ଚାର ବିସ୍ତାର ଦିଗରେ ତାଙ୍କର ଯୋଜନାମାନ, ତାଙ୍କର ଆଇଡ଼ିଆଜ୍ ମାନ, ଏସବୁ ଦିଗରେ ଆମେ ଆଗାମୀ ସମୟରେ ଯୁବ ସମ୍ବାଦ କାର୍ଯ୍ୟକ୍ରମ ମାଧ୍ୟମରେ, ତିରଙ୍ଗା ଯାତ୍ରା ମାଧ୍ୟମରେ, ମୋଦିଜୀଙ୍କ ଜନ୍ମଦିନ ଅବସରରେ ବିଭିନ୍ନ କ୍ରିଏଟିଭ୍ ଆକ୍ଟିଭିଟି ମାଧ୍ୟମରେ ଯୁବକମାନଙ୍କୁ ସାଙ୍ଗରେ ଯୋଡ଼ିବୁ।
ଦେଶର ରାଜନୀତିରେ ବର୍ତ୍ତମାନ ଜେନ୍ଜି ତାତି। ରାଜନୈତିକ ଦଳଗୁଡ଼ିକ ଭଲ ଭାବରେ ବୁଝିଛନ୍ତି ଯେ ଆଗାମୀ ନିର୍ବାଚନରେ ପ୍ରମୁଖ ଭୂମିକା ନେବେ ଯୁବ ଭୋଟର। ତେଣୁ ଜେନ୍ଜି ଭୋଟ ଅକ୍ତିଆର କରିବା ପାଇଁ ସବୁ ଦଳ କରୁଛନ୍ତି ରଣନୀତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।